ଖାଲି ଭୁବନେଶ୍ୱର ନୁହଁ, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର। ଡେଙ୍ଗୁ ବ୍ୟାପିବାର କାରଣ ହେଉଛି ଗଙ୍ଗୁଆ। ଏ ସରକାର ନିଦ ଭାଙ୍ଗୁନି। ନବୀନ ବାବୁ, ତମେ ଲୋକ ପଠେଇଲଣି ଆମେରିକାରେ ଜଗନ୍ନାଥ ମନ୍ଦିର କରିବା ପାଇଁ, ଆମେ ଆଡ଼େ ଡେଙ୍ଗୁରେ ମରୁଛୁ, ତମେ ଘରେ ଶୋଇଛ। ତମ କର୍ମଚାରୀ କ'ଣ କରୁଛନ୍ତି? ହେଲ୍ଥ ଡିପାର୍ଟମେଣ୍ଟ କ'ଣ କରୁଛି? ହେଲ୍ଥ ମନ୍ତ୍ରୀ କ'ଣ କରୁଛି? ସେକ୍ରେଟାରିଏଟ୍ କ'ଣ କରୁଛି? ହଁ, ଆମେ ବାରମ୍ବାର କହିଲୁ, ଗଙ୍ଗୁଆଟା ମଞ୍ଚେଶ୍ୱରଠୁ ପୋତି ହେଇ ହେଇ ଯାଇକି ସାନ୍ତରାପୁରରେ ପହଞ୍ଚି, କଦର୍ଯ୍ୟ ପଙ୍କ, ମଶା, ଚାରିଆଡ଼େ ପୋକ ଜୋକ, ଭୟଙ୍କର ପରିସ୍ଥିତି। ଗଙ୍ଗୁଆ ନିଟ୍ ଆଣ୍ଡ କ୍ଲିନ୍ କର, ଜବରଦଖଲ କରିଛନ୍ତି ଉଚ୍ଛେଦ କର, ସଫା କର, ଆମକୁ ବଞ୍ଚାଅ। ଜଟଣୀ ବ୍ୟାପି ଗଲାଣି ଡେଙ୍ଗୁ, ଆମେ ବଞ୍ଚିବୁ କେମିତି? ତେଣୁ ଆପଣ ଜରିଆରେ ନବୀନ ବାବୁ, ପାଣ୍ଡିଆନ ଯାଆନ୍ତୁ ଆମେରିକା, ରଥ କ'ଣ କରୁଛନ୍ତି, ମନ୍ଦିର କରନ୍ତୁ, ତମେ ଶୁଣ, ଆମେ ମରିଗଲୁ। ଆଜି 2 ଜଣ ଡେଙ୍ଗୁରେ ମରିଛନ୍ତି, ଜଟଣୀ ବ୍ୟାପିଛି ଡେଙ୍ଗୁ, ଭୟଙ୍କର ପରିସ୍ଥିତି। ଗଙ୍ଗୁଆକୁ ତୁରନ୍ତ ନିଟ୍ ଆଣ୍ଡ କ୍ଲିନ୍ କର, ଯେଉଁଠି ପାଣି ଜମୁଛି ସଫା କର, ବ୍ଲିଚିଂ ପକାଅ, ଫିନାଇଲ୍ ପକାଅ, ଔଷଧ ପକାଅ, ଡାକ୍ତରଖାନା ଆହୁରି ବେଡ୍ ଖୋଲ, ରୋଗୀକି ନେଇ ଟ୍ରିଟମେଣ୍ଟ କର, ରଖ, ଆମେ ଯେମିତି ଡେଙ୍ଗୁରୁ ବଞ୍ଚିବୁ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ଆଜି ରାଷ୍ଟ୍ରପତିଙ୍କ ଗସ୍ତ ରହିଛି ଓଡ଼ିଶାକୁ।
ଓ ମୁଁ 100 ଭାଗ ଖୁସି।
ଗଲାଥରକ ଲାଇନ୍ କଟି ଗଲାଥରକ ଲାଇନ୍ କଟି ଯାଇଥିଲା।
ଆମ ଭଉଣୀ ରାଷ୍ଟ୍ରପତି, ଆମେ ଗର୍ବ ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ସେ ଆସିବେ ଫେର ଜଟଣୀ ନିର୍ବାଚନ ମଣ୍ଡଳୀର ଯାଆଁଳା ପାଖେ କାଶୀପୁର ଯିବେ, ସେଠି ଗୋଟେ ମନ୍ଦିର ଶୁଭ ଦେବେ, ପ୍ରଜାପତି ବ୍ରହ୍ମାକୁମାରୀ ପ୍ରୋଗ୍ରାମ ଆଟେଣ୍ଡ କରିବେ। ମୁଁ ଭାରି ଖୁସି, ତାଙ୍କ ବ୍ୟବହାରରେ ମୁଁ ଅତ୍ୟନ୍ତ ଖୁସି।
ଗୋଟେ ବର୍ଷ
ଜଣେ ଓଡ଼ିଆ ଝିଅ ହେଇ ସୁନାମ ଅର୍ଜନ କଲେଣି ବିଶ୍ୱରେ, ଯେଉଁଠିକି ଯାଉଛି ତାଙ୍କ ସୁନାମ ବଢ଼ୁଛି। ଅତି ସରଳ ଜୀବନଯାପନ କରୁଛନ୍ତି, ପତିଆରା ନାହିଁ, ଫୁଟାଣି ନାହିଁ, ବାଦ ନାହିଁ, ଅହଙ୍କାର ନାହିଁ, ବଢ଼ିଆ ନାରୀ, ଚମତ୍କାର ନାରୀ, ଓଡ଼ିଶାର ଗର୍ବ ସାରା ପୃଥିବୀରେ ସେ ନେଇ ଥୋଇଲେଣି। ଖୁବ୍ ବଢ଼ିଆ ହେବ। କାଲି ଆଜି ଆସିବେ, 27 ତାରିଖ ଦିନ ମୋ ନିର୍ବାଚନ ମଣ୍ଡଳୀ ଯିବେ। ଆମେ ଜଟଣୀବାସୀ, ଭୁବନେଶ୍ୱରବାସୀ ତାଙ୍କୁ ଅଭିନନ୍ଦନ ଜଣାଇବୁ।
ଗୋଟେ ବର୍ଷରେ ଚାରିଥର ପ୍ରଶ୍ନପତ୍ର ଲିକ୍ ହେଲାଣି, ଯୋଗ୍ୟ ପ୍ରାର୍ଥୀ ହନ୍ତସନ୍ତ ହେଉଛନ୍ତି, କ'ଣ କହିବେ ୟା ଉପରେ?
ଷ୍ଟାଫ୍ ସିଲେକ୍ସନ୍ ପୁରା ପଇସା ଅକ୍ସନ୍ କରିଦେଇଛନ୍ତି। ଷ୍ଟାଫ୍ ସିଲେକ୍ସନ୍ 10 ବର୍ଷ ହେଲାଣି ଅକ୍ସନ୍ କରିଛନ୍ତି। ଯେତେ ଇଣ୍ଟରଭ୍ୟୁ ଗଲାଣି, ଯେତେ ଏକ୍ସଟେନସନ୍ ଅଫିସର, ସବୁଠୁ ପଇସା ସେ ନେଇଛନ୍ତି। ବାରମ୍ବାର ଲିକ୍ ହେଇଛି, ବାରମ୍ବାର ବନ୍ଦ ହେଇଛି, ବାରମ୍ବାର ଆନ୍ଦୋଳନ କରିଛୁ ଆମେ, ଆମ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମେ ତାର ଫଳ କିଛି ନାହିଁ। ସେ ଏଇପଟେ ପଇସା ନେଉଛନ୍ତି, ଇଲେକ୍ସନର ପଇସା ଇଲେକ୍ସନରେ ଲଗେଇବା ପାଇଁ ରୋଜଗାର କରୁଛନ୍ତି। ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ବୁଲୁଛନ୍ତି, ଭଲ ଯେ ପଢ଼ିଛନ୍ତି ବୁଲୁଛନ୍ତି। ଯେଉଁ ବାପା ମା ଗରିବ ଲୋକ ପିଲାଙ୍କୁ ପାଠ ପଢ଼େଇଥିଲେ ସେ ଅନ୍ଧାରରେ ବୁଲୁଛନ୍ତି, ବେକାରରେ ବୁଲୁଛନ୍ତି। ଏ ସିଲେକ୍ସନ୍ ବୋର୍ଡ଼ ପୁରା ପଇସା ଖାଇକି ପୁରା ଗନ୍ତାଘର ହେଇଯାଇଛି, କରପସନ୍ ଗନ୍ତାଘର ହେଇଯାଇଛି।
ଆ ଭବିଷ୍ୟତ କ'ଣ ଏମିତି ଚାଲିବ ନା ବନ୍ଦ ହବ?
ନା ନାଇଁ, ଆମେ ଆନ୍ଦୋଳନ କରି ଆର ପ୍ରତିରୋଧ କରିବୁ, ବନ୍ଦ କରିବୁ ଏବଂ ଯେଉଁମାନେ ମେମ୍ବର ଅଛନ୍ତି ସିଲେକ୍ସନ୍ ବୋର୍ଡ଼ର ତାଙ୍କ ଘର ଆଗରେ ଅନଶନ କରିବୁ। ତାଙ୍କ ପିଲାମାନେ ଜାଣନ୍ତୁ, ତମ ପ୍ୟାରେଣ୍ଟସ୍ ମାନେ ପୋଷ୍ଟରେ ରହି ପିଲାଙ୍କ ଜୀବନ ଗଢ଼ିବା ପାଇଁ ପଇସା ନେଇଛନ୍ତି।
ଆଜ୍ଞା, କୋଟିଆ ସ୍କୁଲରେ ଏବେ ଓଡ଼ିଆରେ ପାଠ ପଢ଼ା ହେଉନି, ଆନ୍ଧ୍ର ଭାଷାରେ ପାଠ ପଢ଼ା।
କୋଟିଆ ତ ସେ ନବା ଉପରେ ବସିଲେଣି। ତମ ମୁଖ୍ୟମନ୍ତ୍ରୀ ନିଦ ଭାଙ୍ଗୁନି, ତମ ଅଫିସରଙ୍କ ନିଦ ଭାଙ୍ଗୁନି। ସେ ଜମି ଲିଜ୍ ଦେଇ ସାରିଲେଣି, ଇନ୍ଦିରା ଆବାସ କରିସାରିଲେଣି, ଇଲେକ୍ଟ୍ରିକ୍ ଦେଇ ସାରିଲେଣି, ପିଇବା ପାଣି ଦେଇ ସାରିଲେଣି, ସ୍ୱାସ୍ଥ୍ୟକେନ୍ଦ୍ର ଦେଇ ସାରିଲେଣି, ରେସନ କାର୍ଡ଼ ଦେଇ ସାରିଲେଣି।
ଗତକାଲି କୃଷି ସଚିବ ବି ଯାଇଥିଲେ।
ଆମ ତରଫରୁ ତ କିଛି ନାହିଁ। ଆଉ ସେ କାମ ଦେଇକିରି ଲୋଭେଇ ତାଙ୍କୁ ଆନ୍ଧ୍ରରେ ମିଶିବା ପାଇଁ ଲାଗିଲେଣି। ଆମେ ଆଗରୁ କରିଛୁ, ଏ ଆସେମ୍ବଲି ପରେ ଗୋଟେ କଂଗ୍ରେସ ଦଳର ଗୋଟେ ଟିମ୍ ସଭାପତି କରିଛନ୍ତି, ଆମେ ଯିବୁ, ଷ୍ଟଡି କରିବୁ, ସରକାରକୁ ଆସି ସଜେସନ୍ ଦେବୁ। ସରକାର ଯଦି କାର୍ଯ୍ୟାନୁଷ୍ଠାନ ନ କରନ୍ତି ବିରାଟ ଆନ୍ଦୋଳନ କରିବୁ।
15 ଦିନରେ ପହଞ୍ଚିଲାଣି ମାର୍କେଟ ବିଲ୍ଡିଂ ବନ୍ଦ ପ୍ରସଙ୍ଗ। କେହି
ଯାହା ଗୋଟେ ସମାଧାନ ହେବାକୁ ଯାଉଛି। ଯେଉଁମାନେ ଖୁଚୁରା ଦୋକାନୀ ତାଙ୍କୁ ଗୋଟେ ଜାଗା ଦିଆଯିବ, ସେଠି ବସିବେ, ଏ ଦୋକାନ କରିବେ। ଯଦି କରନ୍ତି, କାଲି ଆଲୋଚନା କରି ବାହାରିଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି, ଏମାନଙ୍କୁ ଗୋଟେ ଜାଗା ଦେବେ, ସିଏ ସେଠି ବସିବେ, ଖୁଚୁରା ଦୋକାନୀ, ବଡ଼ ଦୋକାନୀ ଖୋଲିବେ।
ମେୟର ବିବୃତ୍ତି ରଖୁଛନ୍ତି କି ମାର୍କେଟ ବିଲ୍ଡିଂଟା ବିଏମସି ଭିତରେ ଯାଉନି ବୋଲି।
ସେମିତି କିଛି କହିହେବନି। ମେୟର ଗୁଡ ଲେଡି, ଭଲ ଲୋକ, ସିଏ ଆଙ୍କ ତାଉରେ ପଶି ପାରୁନାହାନ୍ତି। ଏଇ ୟୁନିଟ୍ ୱାନ୍ ମାର୍କେଟରେ ଯେଉଁମାନେ ଦୋକାନୀ, ଯେଉଁମାନେ ତଳେ ବସିଛନ୍ତି, ଆଙ୍କ ଦାଉରେ ମୁଖ୍ୟମନ୍ତ୍ରୀ ପଶି ପାରୁନି, ମେୟର କ'ଣ ପଶିବ? ଝିଅଟା ସେ ଭଲ ଝିଅଟେ, ଭଲ ପିଲାଟେ। ତେଣୁ ଏକମାତ୍ର ବାଟ ଆଙ୍କୁ ବ୍ୟବସ୍ଥା କରିଦିଅ ଦୋକାନ କରିବା ପାଇଁ। ସେ ତାଙ୍କର ଦୋକାନ ଖୋଲନ୍ତୁ। ଆମେ 50 ବର୍ଷ ହେଲା ଦେଖି ଆସୁଛୁ ତାଙ୍କ ଦୋକାନକୁ, ତାହେଲେ ଭଲ ହେବ।
ଆଜ୍ଞା ହଁ ପାଇଲେ ବୋଲି।
ଆମର 100 ଜଣଙ୍କୁ ଦେଇ ଦେଇଛନ୍ତି, 40 ନୁହଁ 100 ଜଣଙ୍କୁ ଦେଇଛନ୍ତି। ତମେ ଯାଅ, ହାତରୁ ଖର୍ଚ୍ଚ କର, ଛାତ୍ରଙ୍କୁ ଧର, ଯୁବକଙ୍କୁ ଧର, ମହିଳାଙ୍କୁ ଧର, ଆଦିବାସୀ ହରିଜନଙ୍କୁ ଧର, ମୁସଲମାନ ଖ୍ରୀଷ୍ଟିଆନଙ୍କୁ ଧର, 2024ରେ ଲଢ଼ିବ। ସେ 40 ନୁହଁ 100।
ସ୍କ୍ରିନିଂ ସ୍କ୍ରିନିଂ କମିଟି କେମିତି?
ସେ ଆମ କମିଟି ଯାଇ ସ୍କ୍ରିନିଂ କରି ସବୁ କରି ରାହୁଲ ଗାନ୍ଧୀ ଏବଂ ଖଗଡ଼େ ଚେଲା କୁମାର ଶରତ ପଟ୍ଟନାୟକ ଆପ୍ରୁଭ ହେଲା ପରେ ଆମେ 100 ଜଣଙ୍କୁ କ୍ଲିୟରେନ୍ସ ଦେଇଛନ୍ତି। ଆମେ ବୁଲିକି କାମ କରୁଛୁ। 40 ନୁହଁ 100। କଂଗ୍ରେସ 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ସେ ଯେଉଁ ପଦଯାତ୍ରା କଲେ କନ୍ୟାକୁମାରୀ କାଶ୍ମୀର, ଏତେ ବ୍ୟାପି ଯାଇଛି ସାରା ଇଣ୍ଡିଆ, ସେ ହେବେ ପ୍ରାଇମ୍ ମିନିଷ୍ଟର। ଆଉ ଶରତ ପଟ୍ଟନାୟକ ଯେଉଁ ପଦଯାତ୍ରା କରିଥିଲା 2000 କିଲୋମିଟର, ସେତେ ଏଡ଼େ ଜୋରରେ କଂଗ୍ରେସ ବ୍ୟାପିଲାଣି। ଏବଂ ୟା ଭିତରେ ରାହୁଲ ଗାନ୍ଧୀର ଇମେଜ ଯେତେ ବଢ଼ୁଛି, ଖଗଡ଼େର ଯେତେ ବଢ଼ୁଛି, ଆମର ବଢ଼ୁଛି, ଏଠି ସେମିତି ଶରତ ପଟ୍ଟନାୟକ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଧନ୍ୟବାଦ।